ଜୟନାରାୟଣ ମିଶ୍ର ବିଜେପିର ଫାୟାରବ୍ରାଣ୍ଡ ଲିଡର। ଅଧୁନା ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତା ଆସନରେ ଅଧିଷ୍ଠିତ ଶ୍ରୀ ମିଶ୍ର ପୂର୍ବରୁ ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ପଦବୀରେ ରହିଆସିଛନ୍ତି। 2000, 2004, 2009 ଏବଂ 2019 ବିଧାନସଭା ନିର୍ବାଚନରେ ସମ୍ବଲପୁର ଆସନରୁ ପ୍ରତିନିଧିତ୍ୱ କରୁଥିବା ଶ୍ରୀ ମିଶ୍ର ବିଜେଡି ବିଜେପି ମେଣ୍ଟ ସରକାର ସମୟରେ ଶ୍ରମମନ୍ତ୍ରୀ ମଧ୍ୟ ରହିଆସିଛନ୍ତି। ଛାତ୍ର ଜୀବନରେ ଫୁଟବଲରେ ରୁଚି ରଖୁଥିବା ଜୟନାରାୟଣ ପରବର୍ତ୍ତୀ ସମୟରେ ଯୋଡ଼ି ହୋଇଯାଇଥିଲେ ସଂଘ ପରିବାରରେ। ତା ପରଠାରୁ ଚାଲିଛି ଜୟନାରାୟଣଙ୍କ ଜୟଯାତ୍ରା। ସମ୍ପ୍ରତି ବିଧାନସଭା ଭିତରେ ଏବଂ ବାହାରେ ନବୀନ ସରକାର ଏବଂ 5ଟି ବିଭାଗକୁ କଡ଼ା ଭାଷାରେ ସମାଲୋଚନା କରି ସେ ସୃଷ୍ଟି କରିପାରିଛନ୍ତି ଓଡ଼ିଶା ରାଜନୀତିରେ କମ୍ପନ। ନିଜର ଏହି କଠୋର ଆଭିମୁଖ୍ୟ ପାଇଁ ତାଙ୍କୁ ଅନେକ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିଥିଲେ ମଧ୍ୟ ସାଧାରଣ ଜନତାଙ୍କ ନିକଟରେ ସେ ଆଜି ବି ଅଦ୍ୱିତୀୟ।
ତେବେ କାର୍ଯ୍ୟବ୍ୟସ୍ତତା କାରଣରୁ ଆଜି ଶ୍ରୀ ମିଶ୍ର ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ନାହାନ୍ତି। ତେବେ ତାଙ୍କର ସୁପୁତ୍ରୀ ଶୁଭଶ୍ରୀ ମିଶ୍ର ଆମ ଗହଣରେ ଅଛନ୍ତି। ମୁଁ ଅନୁରୋଧ କରିବି ମିସ୍ ମିଶ୍ର ଆମକୁ ମଞ୍ଚରେ ଯୋଗ ଦେବେ ଏବଂ ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟଙ୍କ ପାଇଁ ଆପଣ ଆମର ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ରାଜନୀତି କ୍ଷେତ୍ରରେ ରାଜ୍ୟ ପାଇଁ ବିଶେଷ ଅବଦାନ ଦେଇଥିବା ରାଜଗାଙ୍ଗପୁର କଂଗ୍ରେସ ବିଧାୟକ ଡାକ୍ତର ସିଏସ୍ ରାଜନ୍ ଏକ୍କା ଆମକୁ ଦୟାକରି ମଞ୍ଚରେ ଯୋଗ ଦେବେ ଏବଂ ଆମ ତରଫରୁ ଏହି ସମ୍ବର୍ଦ୍ଧନାକୁ ନିଶ୍ଚିତ ଗ୍ରହଣ କରିବେ। ଅନେକ ଅନେକ ଶୁଭେଚ୍ଛା। ତେବେ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଏବଂ ଶ୍ରୀ ଶରତ ପଟ୍ଟନାୟକ ମହୋଦୟ ପହଞ୍ଚି ପାରିନାହାନ୍ତି, ତାଙ୍କ ନିକଟରେ ଆମେ ଏହି ସ୍ମାରକୀକୁ ନିଶ୍ଚୟ ଭାବରେ ପହଞ୍ଚାଇ ଦେବୁ।
ମୁଁ ଶୁଭଶ୍ରୀ ମିଶ୍ର, ଜୟନାରାୟଣ ମିଶ୍ରଙ୍କ ଝିଅ, ତାଙ୍କ ଅନୁପସ୍ଥିତିରେ ଏହି ଆୱାର୍ଡ଼ଟାକୁ ଗ୍ରହଣ କରିବାକୁ ଆସିଛି। ସେ ହସ୍ପିଟାଲରେ ଥିବା କାରଣରୁ ସେ ଆସି ଏଠି ଉପସ୍ଥିତ ନାହାନ୍ତି। ମୁଁ ଆଶା କରିବି ଓଡ଼ିଶାବାସୀ ତାଙ୍କ ଦେହ ଠିକ୍ ହେବାର ଶୁଭେଚ୍ଛା କରନ୍ତୁ।